ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଶୁଣାଣି। ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଆଲୋଚନା, ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ବାଟ ଫିଟୁଛି ବୋଲି ଖଣ୍ଡପୀଠଙ୍କୁ ଅବଗତ କଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଛତିଶଗଡ଼ ସରକାର ମନ୍ତ୍ରିସ୍ତରୀୟ ଉଚ୍ଚ କମିଟି ଗଠନ କରିବାକୁ ଟ୍ରିବ୍ୟୁନାଲଙ୍କ ପରାମର୍ଶ। ପୋଲିସ ଏସ୍ଆଇ ଚାକିରି ମହାକେଳେଙ୍କାରୀ ମାମଲା। ଶଙ୍କର ପୃଷ୍ଟି ଲିଙ୍କରେ ଜଣେ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ସିବିଆଇର ସମନ। ଚାକିରି ଆଶାୟୀ କିଭଳି ପ୍ରଶ୍ନର ଉତ୍ତର ଦେବେ, ଦେଉଥିଲେ ଟ୍ରେନିଂ। ସେପଟେ ଓପିଆରବିର ଦୁଇ ଜଣ କର୍ମଚାରୀଙ୍କୁ ଡାକି ସିବିଆଇର ଜେରା। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ସମସ୍ତ ତୈଳ ବିତରକ କମ୍ପାନୀକୁ ଚିଠି ଲେଖିଲା ପରିବହନ ବିଭାଗ। କମ୍ପାନୀ ଅଧୀନରେ ଥିବା ପମ୍ପଗୁଡ଼ିକୁ ନିୟମ ଅନୁପାଳନ ପାଇଁ ନିର୍ଦ୍ଦେଶ। ବୃଦ୍ଧି ପାଉଥିବା ପ୍ରଦୂଷଣ ସ୍ଥିତିକୁ ଦେଖି ସରକାରଙ୍କ ନିଷ୍ପତ୍ତି। ନିୟମ ପାଳନ ନ କଲେ ହେବ କଡ଼ା ଆକ୍ସନ। ଭୁବନେଶ୍ୱର ସତ୍ସଙ୍ଗ ବିହାର NH 16ରେ ଓଲଟିଲା ମାଛ ବୋଝେଇ ଗାଡ଼ି। ମାଛ ବୋହି ନେଲେ ସ୍ଥାନୀୟ ଲୋକେ। 10 କ୍ୱିଣ୍ଟାଲ ଅଧିକ ମାଛ ନେଇ 4 ନମ୍ବର ମାର୍କେଟକୁ ଯାଉଥିଲା ଟାଟା ଏସ୍। ସାରା ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି। ଦିନ 10ଟା ଯାଏ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। କୁହୁଡ଼ି ସତର୍କତାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ସତର୍କତାମୂଳକ ପଦକ୍ଷେପ ନେଇଛି। ରାଜ୍ୟର 6 ଜିଲ୍ଲାର ଆରଟିଓଙ୍କୁ ମାର୍ଗଦର୍ଶିକା ଜାରି। ଆଜି 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲ ଚକ୍କର। ଦୁବାଇ ମାଟିରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅଷ୍ଟମ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ଭାରତ। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।